ଯଦି ମୁଁ ଏସ୍‌ସିବି ହସ୍ପିଟାଲକୁ ଯାଉଛି, 24 ଘଣ୍ଟା 48 ଘଣ୍ଟା ଭିତରେ ମୁଁ କମ୍ପ୍ଲିଟଲି ସବୁ ଟେଷ୍ଟ କରିବି, ରିପୋର୍ଟ ମିଳିଯିବ, ସେତିକି ଭରସା ମୋର ପାଉନି, ଯେଉଁଥିପାଇଁ ବାଧ୍ୟ ହେଇକି ମୁଁ ପ୍ରାଇଭେଟ୍ ହସ୍ପିଟାଲ ଯାଉଛି sir, to be very honest.
ନାଇଁ, ଠିକ୍ ଅଛି। ସେଟା ତ ଚଏସ୍ ଅଫ୍ ଦ ପେସେଣ୍ଟ ମଝିରେ ମଝିରେ ହେଇଯାଇଥାଏ, କିନ୍ତୁ ଆମର ଯେଉଁ ବ୍ୟବସ୍ଥା ଅଛି, ଏବେ ଆମେ IT integration ଆଡ଼କୁ ଯାଉଛୁ। ପାଇଲଟ ପ୍ରୋଜେକ୍ଟଟା ଆମେ ନେବୁ ଏବେ।
Sir, it's not choice of patient. ଯଦି ମୋତେ ସୁବିଧାରେ କୌଣସି ବଡ଼ ହସ୍ପିଟାଲରେ, ଏସ୍‌ସିବି, ଏମ୍‌କେସିଜି, ବୁର୍ଲାରେ ମିଳିପାରୁଛି, କମ୍ ପଇସାରେ ମୁଁ ଟ୍ରିଟମେଣ୍ଟ କରିପାରିବି, why should I go to the private hospitals? It's not a choice. ମୁଁ ବାଧ୍ୟ ହେଇକି ଯାଉଛି ସାର୍।
ଦୁଇ ପ୍ରକାର ଅପସନ୍ ରହୁଛି ଆମ ପାଖରେ। ଗୋଟେ ହେଲା ଯେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଆପଣ ଯାହା ବି ଟ୍ରିଟମେଣ୍ଟ ହେବେ, ସେ ନିଦାନ ସ୍କିମ୍ରେ ହେଉ କିମ୍ବା ଆପଣ ନିରାମୟରେ ମେଡ଼ିସିନ ଫ୍ରି ହେବ, ନିଦାନରେ ଟେଷ୍ଟ ଫ୍ରି ହେବ। ଏବଂ ଏବେ ରିସେଣ୍ଟଲି ଆମେ ମଧ୍ୟ ସବୁ ଆୟୁର୍ବେଦିକ ମେଡ଼ିକାଲ କଲେଜ ଏବଂ ହୋମିଓପାଥି ମେଡ଼ିକାଲ କଲେଜରେ ନିଦାନ ସ୍କିମ୍ଟାକୁ ଲାଗୁ କରିଛୁ। ତ ଲୋକେ ଯେତେବେଳେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ ଯିବେ, ନମ୍ବର ଅଫ୍ ପେସେଣ୍ଟ ଅନୁସାରେ ତାଙ୍କର ସବୁ ଫ୍ରି ହେଲେ ବି ସେମାନେ ଥରେ ଥରେ ଭାବୁଛନ୍ତି ଯେ ଆମ ପାଖରେ ଯେହେତୁ ଆୟୁଷ୍ମାନ ଆରୋଗ୍ୟ ମନ୍ଦିର କାର୍ଡ଼ ଅଛି, ଗୋପବନ୍ଧୁ ଆରୋଗ୍ୟ ଯୋଜନାର କାର୍ଡ଼ ଅଛି, ଆମେ ପ୍ରାଇଭେଟ୍ ହସ୍ପିଟାଲ ଗଲେ ବି ସେଇ ଫେସିଲିଟିରେ ତାଙ୍କୁ ସେମାନେ ମିଳୁଛି। ତ ମୋଷ୍ଟ ଅଫ୍ ଦି କେସେସ୍ରେ ସେମାନେ ପ୍ରାଇଭେଟ୍ ହସ୍ପିଟାଲକୁ ସୁଇଚ୍ ଓଭର କରି ଯାଉଛନ୍ତି ଏବଂ ସେଠି ବେଟର୍ ଫେସିଲିଟି ପାଇଁ ସରକାରଙ୍କ ତରଫରୁ ମଧ୍ୟ ଇନଷ୍ଟ୍ରକ୍ସନ୍ ଅଛି, ହସ୍ପିଟାଲ ଗୁଡ଼ା ବ୍ୟବସ୍ଥିତ କରୁଛନ୍ତି। ତ ମୋର କହିବାର ଏଥିରେ ହେଲା ଯେ ମାନସିକ ସ୍ତରରେ ବି ଆମକୁ ପ୍ରସ୍ତୁତ ହେବାର ଅଛି ଯେ ଆମେ ଗଭର୍ଣ୍ଣମେଣ୍ଟକୁ ଗଲେ ବି ମାଗଣାରେ।
ସାର୍, ଆସୁରାନ୍ସ ପାଉନି, ମୁଁ ଯିବି କେମିତି ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ? ସାର୍, ଆମ୍ବୁଲାନ୍ସ ଗୋଟେ ବଡ଼ ସେବା। ଆପଣ ଯେତେବେଳେ ସ୍ୱାସ୍ଥ୍ୟମନ୍ତ୍ରୀ ରହିଛନ୍ତି, ୟା ଭିତରେ ଦୀର୍ଘ ଦିନ ଧରି କନକ ନ୍ୟୁଜ୍ ବହୁତ ବାର ଏ ଖବର ଦେଖିଛି କେମିତି ଆମ୍ବୁଲାନ୍ସ ସେବା ଏକ ପ୍ରକାର ଠପ୍ ହେଇଯାଇଛି। ଗୋଟେ ପଟେ ଆପଣ କହୁଛନ୍ତି ଡୋର୍ ଷ୍ଟେପ୍ରେ ଆମ୍ବୁଲାନ୍ସ ପହଞ୍ଚିବେ, ଗୋଟେ ପଟେ ଆପଣ ଏୟାର ଆମ୍ବୁଲାନ୍ସ କଥା କହୁଛନ୍ତି। ରାସ୍ତା ଥିଲେ ଆମ୍ବୁଲାନ୍ସ ନାହିଁ, ଆମ୍ବୁଲାନ୍ସ ଥିଲେ ରାସ୍ତା ନାହିଁ। ସାର୍, ଆମ୍ବୁଲାନ୍ସ ସେବାଟିକୁ କମ୍ ସେ କମ୍ ଠିକ୍ କରିଦିଅନ୍ତୁ।
ଏ ଦେଢ଼ ବର୍ଷ ଭିତରେ ଆମର ସବୁଥିରୁ ବଡ଼ ଚ୍ୟାଲେଞ୍ଜ ଥିଲା ଯେ ଆମ୍ବୁଲାନ୍ସ 108, ନ୍ୟାସନାଲ୍ ଆମ୍ବୁଲାନ୍ସ ସର୍ଭିସଟାକୁ ଆମେ କେମିତି ସୁଚାରୁ ରୂପେ ଠିକ୍ଠାକ୍ କରିବୁ। ଏବଂ ବିଗତ ଦିନରେ ଯାହା ଆମ୍ବୁଲାନ୍ସ ଥିଲା ଷ୍ଟେଟ୍ରେ, ତାହା ନିଶ୍ଚିତ ଭାବରେ ଖରାପ ହେଇଯାଇଥିଲା। ତାକୁ ଆମେ ଟେଣ୍ଡର ପ୍ରୋସେସ୍ରେ ଆସିକିରି ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀ, ମୁଁ ଧନ୍ୟବାଦ ଦେବି, 150 ଆମ୍ବୁଲାନ୍ସ ଫାଷ୍ଟ ଫେଜ୍ରେ ଇନାଗୁରେଟ୍ କରିସାରିଛନ୍ତି, ALS ambulance. ଆଉ ଆମେ 4028 ଆମ୍ବୁଲାନ୍ସ ପାଇଁ ଆମର ଯୋଜନା ରହିଛି, ତାର ପ୍ରୋସେସ୍ ବି ସରିଯାଇଛି, ସପ୍ଲାଏ ବି ଆସିଗଲାଣି। ତ ବହୁତ ଏବେ ବି ରେଷ୍ଟ ଅଫ୍ ଦି ଆମ୍ବୁଲାନ୍ସ ଆସିବ ଏବଂ ଏବେ ଦେଖିବେ ନୂଆ ଆମ୍ବୁଲାନ୍ସ ପୁରା ଦୌଡ଼ିବା ଆରମ୍ଭ କଲାଣି। ଏବଂ ଏଇଟା ଗୋଟେ ବଡ଼ କମିଟମେଣ୍ଟ ଥିଲା ଆମର, ଏଇଟା ଗୋଟେ ବଡ଼ ସଫଳତା ଆମେ ଆମ୍ବୁଲାନ୍ସ ସର୍ଭିସଟାକୁ ଆଉ ଟିକେ ଫାଷ୍ଟର କରିବା ପାଇଁ।
ଆଜ୍ଞା ସାର୍, ଏନ୍ଏଚ୍ କଡ଼ରେ ଟ୍ରମା ସେଣ୍ଟର କେମିତି ହେବ, ତାକୁ ନେଇକି ବୋଧେ ପ୍ରସନ୍ନ ଆଚାର୍ଯ୍ୟ, ମନେ ପଡୁଛି, ଯେବେଠୁ ପ୍ରସନ୍ନ ଆଚାର୍ଯ୍ୟ ଥିଲେ ତାକୁ ନେଇକି ସେବେଠୁ ଚର୍ଚ୍ଚା ଥିଲା। 14-15 ବର୍ଷ ହେଇଗଲାଣି, ସେ ପ୍ରସ୍ତାବଟି ସେମିତି ରହିଛି। ଟ୍ରମା ସେଣ୍ଟର ଏନ୍ଏଚ୍ ପାଖରେ କେମିତି ହେବ, ତାକୁ ନେଇକି ମୁକେଶ ମହାଲିଙ୍ଗ କିଛି ଚିନ୍ତା କରୁଛନ୍ତି? କାରଣ ଗୋଲ୍ଡେନ୍ ଆୱାର ଭିତରେ ପହଞ୍ଚିଲେ ତ ଜୀବନ ବଞ୍ଚିପାରିବ। ଆଉ ଏବେ ବି ଆକ୍ସିଡେଣ୍ଟ ବହୁତ ବଢୁଛି।
ରୋଡ ସାଇଡ୍ରେ ଟ୍ରମା ସେଣ୍ଟରର ବ୍ୟବସ୍ଥାଟାକୁ ଆମକୁ ଆଉ ଟିକେ ସୁଦୃଢ଼ କରିବା ପାଇଁ ଭାରତ ସରକାରଙ୍କ ତରଫରୁ ଏବେ ପୁଣି ଥରେ ଆମକୁ ଟ୍ରମା ସେଣ୍ଟର ପାଇଁ ବ୍ୟବସ୍ଥା କରାହେଇଛି, ପଇସା ଦିଆହେଇଛି ଏବଂ କଟକରେ ଗୋଟେ ବଡ଼ ଟ୍ରମା ସେଣ୍ଟର ପାଖାପାଖି 500 ବେଡେଡ଼ର ଆମର ସୁବ୍ୟବସ୍ଥା କରାହେଉଛି। ଏବଂ ଯେତେବେଳେ ଆଉ ବର୍ଷେ 2 ବର୍ଷ ଭିତରେ କାର୍ଯ୍ୟକାରୀ ହେଇଗଲେ, ଆଉ ଯେଉଁଟା ଛୋଟ ଛୋଟ ଇସ୍ୟୁ ଗୁଡ଼ା ଅଛି, ତାକୁ କେମିତି ଆମେ ବହୁତ କମ୍ ସମୟରେ ଆମର ଆମ୍ବୁଲାନ୍ସ ମାଧ୍ୟମରେ ଟ୍ରମା ସେଣ୍ଟରକୁ ପହଞ୍ଚେଇ ପାରିବୁ, ତା ପାଇଁ ବ୍ୟବସ୍ଥା କରିବୁ।